କରୋନା ସଂକ୍ରମଣ ସମୟରେ ବଲାଙ୍ଗୀର ନଗର କଂଗ୍ରେସ ଏକ ବିରଳ ଲକ୍ଷ୍ୟ ନେଇ କରୋନା ମହାମାରୀକୁ ମୁକାବିଲା କରିବା ପାଇଁ ଏକ ମାସ ଧରି ରକ୍ତଦାନ ଜୀବନଦାନ କାର୍ଯ୍ୟକ୍ରମ ଜରିଆରେ ନିଜ ଦଳର ସକ୍ରିୟ କଂଗ୍ରେସ କର୍ମୀ ତଥା ଶୁଭେଚ୍ଛୁମାନଙ୍କ ଦ୍ୱାରା ସ୍ଥାନୀୟ ରକ୍ତଭଣ୍ଡାରରେ ରକ୍ତଦାନ କାର୍ଯ୍ୟକ୍ରମ ଜାରି ରଖିଥିଲା। ଦୀର୍ଘ 29 ଦିନ ରକ୍ତଦାନ କାର୍ଯ୍ୟକ୍ରମ ସରିଯାଇଥିବା ବେଳେ ଆଜି 30ତମ ଦିନରେ ଏହାର ସମାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନଗର କଂଗ୍ରେସ ସଭାପତି ବୁଲୁ ଦାନୀଙ୍କ ନେତୃତ୍ୱ ତଥା ଜିଲ୍ଲା କଂଗ୍ରେସ ଉପସଭାପତି ମନୀଷ ମିଶ୍ରଙ୍କ ସଂଯୋଜନାରେ ଆଜିର ମେଗା ରକ୍ତଦାନ ଶିବିରକୁ ସ୍ଥାନୀୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜିଲ୍ଲା ଚିକିତ୍ସାଧିକାରୀ ଡାକ୍ତର ନାରାୟଣ ଥେନାପତି ମୁଖ୍ୟ ଅତିଥି ଏବଂ ଏଆଇସିସି ସଦସ୍ୟ ତଥା ରାଜ୍ୟ କଂଗ୍ରେସର ବରିଷ୍ଠ ପ୍ରବକ୍ତା ସମରେନ୍ଦ୍ର ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ମହାମାରୀ ତଥା ବଲାଙ୍ଗୀରରେ ପ୍ରଚଣ୍ଡ ଗରମ ସତ୍ତ୍ୱେ କଂଗ୍ରେସ କର୍ମକର୍ତ୍ତାମାନେ ସଂକ୍ରମଣ ତଥା ଗରମକୁ ଭ୍ରୂକ୍ଷେପ ନ କରି ନିଜର ବହୁମୂଲ୍ୟ ରକ୍ତଦାନ କରିଥିବାରୁ ଉଭୟ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଆୟୋଜକଙ୍କୁ ପ୍ରଶଂସା କରିବା ସହିତ ଏପରି ଏକ ପ୍ରତିକୂଳ ପରିସ୍ଥିତିରେ ମାସାଧିକ କାଳ ଏହି ବିରଳ କାର୍ଯ୍ୟକ୍ରମକୁ ସଫଳତା ସହ ସମାପନ କରିଥିବାରୁ ଫୁଲତୋଡ଼ା ଏବଂ ସ୍ମାରକ ଦେଇ ବଲାଙ୍ଗୀର ନଗର କଂଗ୍ରେସକୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରତି ଉତ୍ତରରେ ନଗର କଂଗ୍ରେସ ସଭାପତି ବୁଲୁ ଦାନୀ ଆଜିର ଏହି ସମାପନ ଉତ୍ସବ ଆଗାମୀ ଦିନ ପାଇଁ ରକ୍ତଦାନ କ୍ଷେତ୍ରରେ ଆହୁରି କିଛି ବିରଳ କାମ କରିବାର ଆରମ୍ଭ ହେବ ବୋଲି କହିଥିଲେ। ତେବେ ଏଠାରେ ସୂଚନାଯୋଗ୍ୟ ଯେ 29 ଦିନ ଧରି କଂଗ୍ରେସ ଦଳର 210 ଜଣ ସକ୍ରିୟ କଂଗ୍ରେସ କର୍ମୀ ରକ୍ତଦାନ କରିଥିବା ବେଳେ ଆଜିର ସମାପନ ଦିବସରେ ପ୍ରାୟ 71 ଜଣ ରକ୍ତଦାନ କରି ସର୍ବମୋଟ ରକ୍ତଦାନ ସଂଖ୍ୟା 285 ୟୁନିଟ୍ରେ ପହଞ୍ଚାଇଥିଲେ।
ଆଜି ପ୍ରୋଗ୍ରାମର କାରଣଟା କାଣା?
ଯେତେବେଳେ କରୋନା ମହାମାରୀ ପୃଥିବୀରେ ଦେଖା ଦେଇଥିଲା, ସେତେବେଳେ ଇଣ୍ଡିଆରେ ବି ଦେଖାଦେଲା ଆଉ ବଲାଙ୍ଗୀରରେ ବି ଦେଖାଦେଲା। ସେଟାକେ ଆମେ ଚିନ୍ତାରେ ନେଲୁ, କଂଗ୍ରେସ ପାର୍ଟି, ନଗର କଂଗ୍ରେସ ପାର୍ଟି ନେଲୁ ଆଉ ବଲାଙ୍ଗୀରରେ ଯେନ୍ତା କେନ୍ସି ଲୋକର ଅସୁବିଧା ନାଇଁ ହଉ, ତାହାକେ ଚିନ୍ତାରେ ରଖିକରି ଆମେ 30 ଦିନ କ୍ୟାମ୍ପ କଲୁ, ଯେନ୍ କେନ୍ସି ଲୋକ ଅସୁବିଧା ନାଇଁ ପାଉନ୍ ବୋଲିକିରି। ଆଉ ଆମେ ସେଟାକେ ଜାରି ରଖୁ। 29 ଦିନ ସରିଥିଲା, ଆଜି 3 ତାରିଖ, ଜୁନ୍ 3ରେ ଆଜି 30 ଦିନ ପୁରୁଛେ। ଆଜି 30 ଦିନ ଆମେ ବ୍ଲଡ଼ ଡୋନେସନ୍ର ମେଗା କ୍ୟାମ୍ପ କରୁଛୁ। ନଗର କଂଗ୍ରେସ, ଜିଲ୍ଲା କଂଗ୍ରେସ ସବୁବେଳେ ବଲାଙ୍ଗୀରବାସୀ ସାଙ୍ଗେ ଅଛେ, ଆଗକେ ବି ରହବା। ଆଉ ଯେନ୍ 30 ଦିନ ଆମର ବ୍ଲଡ଼ ଡୋନେସନ୍ରେ ଯେନ୍ମାନେ ଆମର ପାର୍ଟିର ହେଲ୍ପ କରିଛନ୍, ସେମାନକେ ବି ଧନ୍ୟବାଦ। ବଲାଙ୍ଗୀରବାସୀ ବି ସାହାଯ୍ୟ କରିଛନ୍, ସେମାନକେ ବି ଧନ୍ୟବାଦ।
ଦେଖୁନ୍, ଲକଡାଉନ ପରେ ଯେତେବେଳେ ଆମେ ଅନୁଭବ କଲୁ କି ବଲାଙ୍ଗୀର ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଅଭାବ ରହୁଛି, ସେତେବେଳେ କଂଗ୍ରେସ, ନଗର କଂଗ୍ରେସ ବିଚାର କଲା କି ଆମେ ଲୋକଙ୍କର ଲାଗି ଟିକେ ଆଗକେ ବାହାରମା ଆଉ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ କର୍ମା। ଗତ 30 ଦିନ ଭିତରେ ଆମେ ବହୁତ ଲୋକଙ୍କୁ ଆଣିକରି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପକେ ଇଏ କଲୁ। ଆଜି ଆମର ଏଇଟା ଲାଷ୍ଟ ଡେ, 30 ଡେଜ୍ ଆଜି ପୁରା ହେଇଗଲା ଆମର, ଆଜି ମାସେ ଆମର ପୁରିଗଲା। ଆଉ ଆଗେ ବି ଯଦି ଦରକାର ପଡ଼ବା, ଲୋକଙ୍କର ସେବା ଲାଗି ନଗର କଂଗ୍ରେସ ସବୁବେଳେ ପ୍ରସ୍ତୁତ ଅଛେ। ଲୋକଙ୍କର ଯେନ୍ ଅସୁବିଧା ବ୍ଲଡ଼ର ହଉଥିଲା ହସ୍ପିଟାଲରେ, ସେଟା ଦେଖିକରି ଆମେ ଚେଷ୍ଟା କଲୁ। ଆର୍ ଆମର ବହୁତ ଚେଷ୍ଟା କଲା ପରେ କିଛି ସେବା ଆମେ ଭାବୁଛୁ, ଅନୁଭବ କରୁଛୁ, ଲୋକଙ୍କର କିଛି ସେବା ଆମେ କରିପାରୁ।
ଦେଖନ୍ତୁ, ଦୁଇଟା ଜିନିଷ ଅଛି। ପ୍ରଥମ ଜିନିଷ ହେଲା ଯେ ଆଜି ଦିନରେ ଓଡ଼ିଶାରୁ ଏତେ ସଂଖ୍ୟକ ମାଇଗ୍ରାଣ୍ଟ ଲେବର ବାହାରକୁ ଗଲେ କାହିଁକି? ଦୀର୍ଘ 2 ଦଶନ୍ଧି ଧରିକିରି ରାଜ୍ୟ ସରକାର ଏଇଠି ଶାସନ କ୍ଷମତାରେ ରହିଲେ, ଉପଯୁକ୍ତ ନିଯୁକ୍ତି ସୃଷ୍ଟି କରିପାରିଲେ ନାହିଁ, ଯେଉଁଥିପାଇଁ ଆମର ଯୁବକ ବନ୍ଧୁମାନଙ୍କୁ ଅନ୍ୟ ରାଜ୍ୟକୁ କାମ ପାଇଁ ଯିବାକୁ ପଡ଼ିଲା। ଏତେ ସଂଖ୍ୟାରେ ଯିବା ମାଇଗ୍ରାଣ୍ଟ ଲେବର ଗୋଟେ ରାଜ୍ୟରୁ ସେ ରାଜ୍ୟର ବିଫଳତାକୁ ଦେଖାଉଛି। ଦ୍ୱିତୀୟ ଜିନିଷ ହେଲା, ଯେଉଁ ଆନାଉନ୍ସମେଣ୍ଟ ହେଲା ଲକଡାଉନର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ସେଟା କୌଣସି ଡେଲିଭରେସନ୍ସ ନ ହେଇକି ହେଇଥିଲା। ଯଦି ବିଚାର ଆଲୋଚନା କରିକି କରିଥାନ୍ତେ, କିଛି ଦିନ ପୂର୍ବରୁ ସମୟ ଦେଇଥାନ୍ତେ, ଯେଉଁମାନେ ବାହାରେ କାମ କରୁଛନ୍ତି ମାଇଗ୍ରାଣ୍ଟ ଲେବରକୁ ଘରକୁ ଯିବାକୁ ତାଙ୍କୁ ସୁବିଧା ଯୋଗାଇଥାନ୍ତେ, ଆଜି ଭୟାବହ ପରିସ୍ଥିତିର ସମ୍ମୁଖୀନ ଆମକୁ ହେବାକୁ ପଡ଼ିନଥାନ୍ତା। ଦେଖନ୍ତୁ, କଂଗ୍ରେସ ଦଳ ସବୁବେଳେ ସରକାରଙ୍କୁ ସହଯୋଗର ହାତ ବଢ଼େଇଛି, କିନ୍ତୁ ସରକାର ଏତେ ଏରୋଗେନ୍ସ ଦେଖାଉଛନ୍ତି, ସେମାନେ କାହାକୁ ବିଚାର ପରାମର୍ଶ କରିବା ପାଇଁ ଉପଯୁକ୍ତ ମନେ କରୁନାହାନ୍ତି। କଂଗ୍ରେସ ଦଳ ତରଫରୁ କୁହାଗଲା ଆମେ ମାଇଗ୍ରେଣ୍ଟ ଲେବର ପାଇଁ ବସ୍ ଯୋଗାଇ ଦେବୁ, ଟ୍ରେନ୍ର ବ୍ୟବସ୍ଥା କରିବୁ। କୌଣସି ରାଜ୍ୟ ସରକାର କି କେନ୍ଦ୍ର ସରକାର କେହି ବି ଆମକୁ କୋଅପରେଟ୍ କଲେ ନାହିଁ।
ଆପଣ ଦେଖିଥିବେ ୟୁପି ବର୍ଡରରେ କେମିତି ଶହ ଶହ ହଜାରେ ସଂଖ୍ୟକ ବସ୍ କଂଗ୍ରେସ ଦଳ ତରଫରୁ ଯୋଗାଇ ଦିଆଯାଇଥିଲା, ସେଇଟାକୁ ସରକାର ନେବା ପାଇଁ ମନା କଲେ। ଆଜି ଦିନରେ କଂଗ୍ରେସ ଦଳ ତରଫରୁ ଯଥାସମ୍ଭବ ଉଦ୍ୟମ କରାଯାଉଛି ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ, ଯେଉଁ ଜାଗାରେ ସେମାନଙ୍କୁ ଅସୁବିଧା ହେଉଛି ସେଇଠି ତାଙ୍କୁ ସାହାଯ୍ୟ ଯୋଗାଇବା ପାଇଁ। ଦେଖନ୍ତୁ, ଯେତେବେଳେ ଜିଲ୍ଲା ବ୍ଲଡ଼ ବ୍ୟାଙ୍କ ତରଫରୁ କୁହାଗଲା ଯେ ରକ୍ତର ଅଭାବ ଦେଖାଯାଇଛି, ବଲାଙ୍ଗୀର ଟାଉନ କଂଗ୍ରେସ କମିଟି ସହାୟତାର ହାତ ବଢ଼େଇଥିଲା। ଆମର ଭଲେଣ୍ଟିୟର୍ସ ମାନେ କ୍ୟାମ୍ପ କରିଥିଲେ, ଭଲେଣ୍ଟିୟର୍ସ ମାନେ ରକ୍ତଦାନ ଦେଇଥିଲେ। ଦୀର୍ଘ 30 ଦିନ ଧରି ଏପରି ସମୟରେ ରକ୍ତଦାନ କରିବା ଆଉ କ୍ୟାମ୍ପର ଆୟୋଜନ କରିବା ସବୁ କନଷ୍ଟ୍ରେଣ୍ଟ ସହିତ ଗୋଟେ ମାମୁଲି ଜିନିଷ ନୁହଁ। ନିଶ୍ଚିତ ଭାବେ ଆୟୋଜନକାରୀମାନଙ୍କୁ ତଥା ଯେଉଁ ଭଲେଣ୍ଟିୟର୍ସ ମାନେ ବ୍ଲଡ଼ ଡୋନେସନ୍ କରିଛନ୍ତି ସେମାନେ ସରାହନାର ପାତ୍ର।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।